କନ୍ଧମାଳ ଜିଲ୍ଲା କ.ନୂଆଗାଁ ବନାଞ୍ଚଳ ପକ୍ଷରୁ ଆଜି ଚାରା ବିତରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନ ଯୋଗଦେଇ ଉଦ୍ଘାଟନ କରି ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମତିଥିରେ ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ "ଏକ ପେଡ଼ ମା କେ ନାମ ପର" ବ୍ଲକର ପ୍ରତି ପଞ୍ଚାୟତରେ 500ଟି ଲେଖାଏଁ ବିଭିନ୍ନ ଚାରା ରୋପଣ କରାଯାଇ 14ଟି ପଞ୍ଚାୟତରେ 7000ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ସ୍ଥିର ହୋଇଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ଆଜି କଞ୍ଚାମେଣ୍ଡି ପଞ୍ଚାୟତକୁ 500 ଚାରା ଯୋଗାଇ ଦିଆଯାଇଥିବା ବେଳେ ଆସନ୍ତା ଦିନରେ ସମସ୍ତ ପଞ୍ଚାୟତକୁ ଚାରା ଯୋଗାଇ ଦିଆଯିବ ବୋଲି କ.ନୂଆଗାଁ ରେଞ୍ଜର ରମାକାନ୍ତ କହଁର ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଫରେଷ୍ଟର ସୁଶାନ୍ତ କୁମାର ବୈଶାଖୀ, ସନ୍ତୋଷ କୁମାର ସେନାପତି ଓ ଅରୁଣ କୁମାର ଦାସ ସମେତ କର୍ମଚାରୀ ଶ୍ରୀକାନ୍ତ ଭୋଇ, ସମସ୍ତ ବନରକ୍ଷୀ ଓ ବନ ବିଭାଗର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ।
ଜିରୋରେ ଏ ବର୍ଷ 2025ରେ ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ସେପ୍ଟେମ୍ବର 17 ତାରିଖରେ ଏକ ଦିବସୀୟ ପ୍ଲାଣ୍ଟେସନ୍ ଡ୍ରାଇଭ୍ ରହିଅଛି। ଏଥିପାଇଁ ଆମେ କେ.ନୂଆଗାଁ ବ୍ଲକର ସବୁ ପଞ୍ଚାୟତକୁ 500 ଲେଖାଏଁ ଚାରା ଆମେ ଯୋଗାଇ ଦେବୁ ଏବଂ ସେହି 17 ତାରିଖ ଦିନ ସବୁ ପଞ୍ଚାୟତରେ ତଥା ଆମ ବନାଞ୍ଚଳର ବିଭିନ୍ନ ଜାଗାରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଅଛି।
ସେପ୍ଟେମ୍ବର 17 ତାରିଖରେ ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଜନ୍ମଦିବସ ଉପଲକ୍ଷେ ୱାନ୍ ଡେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ନିଆଯାଉଛି, ଯେଉଁଠି ଆମର ଏକ ପେଡ଼ ମା କେ ନାମରେ ଆମର ଇନଷ୍ଟ୍ରକ୍ସନ୍ ଯେଉଁଟା ଅଛି, ସେଇଟା ପ୍ରତି ଜିପି ପିଛା 500 ଗଛ ଆମେ ଲଗେଇବୁ। ତ ଆମର ନୂଆଗାଁ ବ୍ଲକରେ 7000 ଗଛ ପ୍ଲାଣ୍ଟେସନ୍ର ପ୍ଲାନିଂ ଅଛି। 7000ରୁ ଅଧିକା ପ୍ଲାଣ୍ଟେସନ୍ ହେବ। ଆଉ ସେଇଟା ପାଇଁ ଆମର ଆଜି ସାପ୍ଲିଂ ଆମେ ରିସିଭ୍ କରିଛୁ ଜିପି, ଆଜି ଆମେ କଞ୍ଜାମେଣ୍ଟରେ ରିସିଭ୍ କରିଛୁ। ସେମିତି ଏବେ ଆଜିଠୁ ଷ୍ଟାର୍ଟ ହେଇଗଲା, ସେ ପ୍ରତି ଜିପିରେ ଯାଇକି ପ୍ଲାଣ୍ଟେସନ୍ ପାଇଁ ଯେଉଁ ସାପ୍ଲିଂ ଯାକ ଡେଲିଭର କରିବେ ଆଣ୍ଡ 17 ତାରିଖରେ ଆମେ ସେଇ ଯେଉଁ ୱାନ୍ ଡେ ପ୍ଲାଣ୍ଟେସନ୍ ଡ୍ରାଇଭ୍ଟା ଅଛି, ସେଇଟାକୁ ଆମେ ସକ୍ସେସଫୁଲ୍ କରିବୁ ବୋଲି ଭାବୁଛୁ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।